ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଆଜି ଓ ଆସନ୍ତାକାଲି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଆନ୍ଦୋଳନ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ଓ ବ୍ୟାଙ୍କିଙ୍ଗ ଆଇନ ସଂଶୋଧନ ବିଲ୍ 2021କୁ ବିରୋଧ। ଆସିବ କରୋନାର ତୃତୀୟ ଲହର, ଚାଞ୍ଚଲ୍ୟକର ତଥ୍ୟ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପଟେ ଦେଶ ପରେ ରାଜ୍ୟକୁ ରାଜ୍ୟ ଡେଉଁଛି ଓମିକ୍ରନ୍ ଭ୍ୟାରିଆଣ୍ଟ। ଦେଶରେ 77 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏବଂ ଥମୁନି ନିଶା କାରବାର, କାରରେ ହେଉଥିଲା କଫ୍ ସିରପ୍ ଚାଲାଣ, ଧରିଲା ପୁଇନ୍ତଲା ପୁଲିସ। ଚାରି ଅଭିଯୁକ୍ତଙ୍କ ସହ କଫ୍ ସିରପ୍ ଜବତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶବ୍ୟାପୀ ଆଜି ଓ କାଲି ଦୁଇ ଦିନ ଧରି ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ସଂଘର ନିଷ୍ପତ୍ତି। ଦେଶର ନଅଟି ଭିନ୍ନ ଭିନ୍ନ ବ୍ୟାଙ୍କ ୟୁନିୟନର ମିଳିତ ମଞ୍ଚ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ସଂଗଠନ ପକ୍ଷରୁ ହୋଇଛି ଘୋଷଣା। ରାଜ୍ୟର 5000ରୁ ଅଧିକ ବ୍ୟାଙ୍କ ଶାଖାରେ କାର୍ଯ୍ୟ ପ୍ରଭାବିତ ହେବ, କାରବାର ଠପ୍ ହେବ। ଆଜି ବଲାଙ୍ଗୀର ଜିଲ୍ଲା United Forum of Bank Union ପକ୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ଜିଲ୍ଲା ସଂଯୋଜକ ରୋହିତ ଶତପଥୀଙ୍କ ସମେତ କମିଟିର ବହୁ ସଦସ୍ୟ ଏହି ବିକ୍ଷୋଭରେ ସାମିଲ ଥିଲେ।
ନାଇଁ ସାର୍, ଆମେ ମାର୍ଚ୍ଚ ମାସରେ ବି 2 ଦିନ ଆମେ ଷ୍ଟ୍ରାଇକ୍ କରିଥିଲୁ ସାର୍, ଆଉ ସରକାର ସେଥିରେ କିଛି ନାଇଁ ଶୁନି। ଆଉ ଏଇଟା ଫେର୍ ଆଜି 2 ଦିନ ଆମର ପୁରା ସାରା ଭାରତରେ ଆମର 2 ଦିନ ଆଜି ବନ୍ଦ ହେଇଛେ। ଆର୍ ଆମର ଦାବି ସେଇ ଗୁଟେ ସାର୍, ସରକାର ଯେନ୍ ଆଙ୍କୁ ଯେନ୍ ନିଜୀକରଣ କରିଦେବାର ଲାଗି ଚାହୁଁଛନ୍, ପ୍ରାଇଭେଟ୍ ତାମାନେ ପୁଞ୍ଜିପତିମାନଙ୍କର ହାତରେ ବ୍ୟାଙ୍କ ଟେକି ଦେବାର ଲାଗି ଚାହୁଁଛନ୍, ତାର ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ ଆଜ୍ଞା।
ବଲାଙ୍ଗୀରରୁ ମୁନା କୋଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯେତେ ଯାହା କଲେ ମଧ୍ୟ ବଲାଙ୍ଗୀର ସହର ଭିତରେ ବନ୍ଦ ହେଉନି ବେଆଇନ ନିଶା କାରବାର। ପୁଇନ୍ତଲା ପୋଲିସ ପୁଣି ଏକ ନିଶା କାରବାରର ପର୍ଦ୍ଦାଫାଶ କରିଛି। ଗତକାଲି ରାତିରେ କୌଣସି ସୂତ୍ରରୁ ଖବର ପାଇ ପୁଇନ୍ତଲା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବଲାଙ୍ଗୀର ସୋନପୁର ରାଜରାସ୍ତାର ଟୋଲଗେଟ୍ ନିକଟରେ ଛକି ବସିଥିଲେ। ବୌଦ୍ଧ ପଟୁ ବଲାଙ୍ଗୀରକୁ ଆସୁଥିବା ଏକ ସ୍ୱିଫ୍ଟ ଡିଜାୟାର କାରକୁ ଅଟକ କରିଥିଲା ପୋଲିସ। ଛାନଭିନ୍ କରୁ କରୁ କାର ଭିତରୁ ବାହାରିଥିଲା କଫ୍ ସିରପ୍। ଏକ ଖୋଲା ଜାର୍ରେ ପ୍ରାୟ 4 ଲିଟର କଫ୍ ସିରପ୍ ଥିବାବେଳେ 455 ବୋତଲ କଫ୍ ସିରପ୍ ସିଜ୍ କରିଥିଲା ପୋଲିସ। ତା ସହିତ ବିଭିନ୍ନ ପ୍ରକାର ନିଶା ଟ୍ୟାବଲେଟ୍ ମଧ୍ୟ ଜବତ କରାଯାଇଛି। କଫ୍ ସିରପ୍ ବୋତଲକୁ ଖୋଲି ସେଥିରେ ନିଶା ଟ୍ୟାବଲେଟ୍ ମିଶାଇବା ପରେ ପୁଣି ଥରେ ପ୍ୟାକିଂ କରି ବଜାରରେ ବିକ୍ରି କରିବାର ଯୋଜନା କରୁଥିଲା ନିଶା ବେପାରୀ। କାରରେ କଫ୍ ସିରପ୍ ଚାଲାଣ କରୁଥିବା ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଇନ୍ତଳା ପୋଲିସ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ବରପାଲିପଡ଼ାର ସୁମନ ସ୍ୱାଇଁ, ବିଶ୍ୱଜିତ କୁମ୍ଭାର, ଘନଶ୍ୟାମ ରାଉତ ଏବଂ ଚିମନି ଭାଟିପଡ଼ାର ବିଶ୍ୱଜିତ ମିଶ୍ର। ବିଶ୍ୱଜିତ ମିଶ୍ର ଦୀର୍ଘ ଦିନ ହେବ ନିଶା କାରବାର ଚଳାଉଥିବା ଜଣାପଡ଼ିଛି। ପୋଲିସ କଫ୍ ସିରପ୍ କେଉଁଠୁ ଆସୁଥିଲା ସେ ନେଇ ତଦନ୍ତ ଜାରି ରଖିଛି।
ସେ ଆଉ ଚାରି ଜଣ ଲୋକ ପିଲା ଥିଲେ, ସେମାନଙ୍କୁ ସମସ୍ତଙ୍କୁ ସେଠି ଡିଟେନ୍ କରାହେଲା। ତାପରେ ଡିଟେନ୍ କରିକି ତାଙ୍କୁ ଥାନାକୁ ଅଣାହେଇଛି।
ନା ସାର୍।
ଆଉ ସେମାନଙ୍କର ନାଁ ଗୁଡ଼ାକ ସେ ଚାରି ଜଣ ଥିଲେ, ସୁମନ ସ୍ୱାଇଁ ଆଉ ହିଟଲର ଏଲିଆସ୍ ବିଶ୍ୱଜିତ କୁମ୍ଭାର, ଏମାନେ ହେଉଛନ୍ତି ବରପାଲିପଡ଼ାର। ଆସୁ ଏଲିଆସ୍ ବିଶ୍ୱଜିତ ମିଶ୍ର ଚିମିନିଭାଟିପଡ଼ାର, ଆଉ ଗୋଟେ ହେଉଛି ଘନ ଏଲିଆସ୍ ଘନଶ୍ୟାମ ରାଉତ, ଇଏ ବି ହେଉଛି ବରପାଲିପଡ଼ାର।
କେନ୍ କେନ୍ ନଉଥିଲେ ସାର୍ ସେ?
ଏମାନେ ସବୁ ବଲାଙ୍ଗୀର ଟାଉନକୁ ଆଣୁଥିଲେ। ଆଉ ସେମାନେ ବି କନଫେସ୍ କରୁଛନ୍ତି ଯେ ଆସୁ ଏଲିଆସ୍ ବିଶ୍ୱଜିତ ମିଶ୍ର ଯେ ହଁ, ମୁଁ ଆଗରୁ ବି ବିକ୍ରି କରୁଥିଲି, ଏବେ ବି ବିକ୍ରି କରିବା ପାଇଁ ନେଇକି ଆସିଛି। ତ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ ଯେଉଁ କଫ୍ ସିରପ୍ ଆଉ ଅନ୍ୟ ଗୁଡ଼ା ଯାହା ଥିଲା 455 ଇଏର, ତା ଆଉ ଗାଡ଼ି ସୁଇଫ୍ଟ ଡିଜାୟାର ଗାଡ଼ି ସେ ସିଜ୍ ହେଇଛି।
କେତେ ଟଙ୍କାର?
ଆଜି ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେଉଛନ୍ତି। ଆଉ ଟୋଟାଲ୍ ସେ କଫ୍ ସିରପ୍ର କଷ୍ଟ ସିଏ କହିବା ହିସାବରେ 1,12,000 ଦେଇକି କିଣିକି ଆଣିଥିଲା, କିନ୍ତୁ ସେ ତାକୁ 130 ଟଙ୍କା ଲେଖା କିଣିକିରି ଆଣିଛି, ତାକୁ 200 ଟଙ୍କା ଲେଖା ବିକିଥିଲା।
ସାର୍, ଏଇଟା କେତେଟା ଗାଡ଼ିର ମାଲିକ କିଏ, କ'ଣ ଗାଡ଼ି ମାଲିକ?
ନା, ଗାଡ଼ି ମାଲିକ ଭେରିଫାଏ କରିଥିଲୁ। ଗାଡ଼ି ମାଲିକ ତ ସେ ଭଡ଼ା ଦେଉଛି ଯେ, ଆଉ ସେଥିରେ ଗୋଟେ ଡ୍ରାଇଭର ଯେଉଁଟା ଅଛି ଆମର ହିଟଲର ଏଲିଆସ୍ ବିଶ୍ୱଜିତ କୁମ୍ଭାର, ସେ ଗାଡ଼ି ଡ୍ରାଇଭରଟା ସେ ଘର ସେ ଗାଡ଼ି ମାଲିକକୁ ଭଡ଼ା ଯାବ, ବରପାଲିପଡ଼ାରୁ ଭଡ଼ା ଗୋଟେ ଯାଉଛି ବୋଲି କହିକି ତାକୁ ନେଇଥିଲା। ତ ସେଟା ତାଙ୍କର କିଛି ଆସୁନି, ସେ ତାଙ୍କର କିଛି ଏଥିରେ ଇନଭଲଭମେଣ୍ଟ କିଛି ଜଣାପଡ଼ୁନି। କିନ୍ତୁ ତଥାପି ଏବେ ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ରହିଛି ଯେ ତାର ଉପରେ ଯେଉଁଠି ସେମାନେ ଆଣୁଥିଲେ କଫ୍ ସିରପ୍, ଯେ ସପ୍ଲାଏ କରୁଛି, ଯେଉଁଠୁ ଆସୁଛି, ପ୍ଲସ୍ ଡାଉନ୍ ଚେନ୍ରେ ସେମାନେ ଯେଉଁଟା ବିକ୍ରି କରିଥାନ୍ତେ କି କାହାକୁ ଦେଇଥାନ୍ତେ, ସେଗୁଡ଼ା ଆମେ ତଦନ୍ତ କରିବୁ ସେଗୁଡ଼ାକ ଏବଂ ନିହାତି ଭାବରେ ସମସ୍ତଙ୍କୁ ଧରିବୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାର ତୃତୀୟ ଲହରକୁ କେହି ଅଟକାଇ ପାରିବେ ନାହିଁ। ନିଶ୍ଚିନ୍ତ ଆସିବ କରୋନାର ତୃତୀୟ ଲହର। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଭଳି ସମୟରେ କରୋନାର ବୁଷ୍ଟର ଡୋଜ୍ ଦିଆଯିବା ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଏପଟେ ଦେଶ ପରେ ଦେଶ ଓ ରାଜ୍ୟ ପରେ ରାଜ୍ୟକୁ ଡେଇଁବାରେ ଲାଗିଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଏବେ ସୁଦ୍ଧା 77 ଦେଶରେ ଓମିକ୍ରନ୍ ଉପସ୍ଥିତି ଜାହିର କରିସାରିଛି। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିଲେ ବି ଏହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ ଓ ମହାରାଷ୍ଟ୍ରରେ ସଂକ୍ରମଣ ଚିହ୍ନଟ ଚିନ୍ତା ବଢ଼ାଇଛି। ମହାରାଷ୍ଟ୍ରରେ ଆଉ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 4 ଓ ତେଲେଙ୍ଗାନାରେ 2 ଜଣଙ୍କୁ ଚିହ୍ନଟ କରାଯାଇଛି। ତାମିଲନାଡୁରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଜଣକ ନାଇଜେରିଆରୁ ଫେରିଥିଲେ। କେରଳରେ ଆଉ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏହାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 70ରେ ପହଞ୍ଚିଛି। ସେପଟେ ପଶ୍ଚିମବଙ୍ଗରେ ଓମିକ୍ରନ୍ ପଶିଲା ପରେ ବଢ଼ିଛି ଓଡ଼ିଶାର ଟେନସନ୍। ମୁର୍ଶିଦାବାଦ ଜିଲ୍ଲା ଫରକା ଅଞ୍ଚଳ ଜଣେ ଶିଶୁ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଶିଶୁ ଜଣକ ଆବୁଧାବିରୁ ଆସି ହାଇଦ୍ରାବାଦ ବିମାନ ବନ୍ଦରରେ ଓହ୍ଲାଇଥିଲେ। Bureau report, DTV Odia. Nuapada ଜିଲ୍ଲା କୋମନା ବ୍ଲକ ଛତା ଅଞ୍ଚଳରେ 2 ଦିନ ହେଲା 32 ଟିକିଆ ହାତୀପଲ ଉପଦ୍ରବ ଦେଖିବାକୁ ମିଳିଛି। ଜାତୀୟ ରାଜପଥ 353କୁ ଲାଗି ରହିଥିବା ବିଜାଖମନ ଜଙ୍ଗଲରେ ଗତକାଲି ହାତୀପଲ ରହିଥିଲେ। ଆଜି ଛତା ସଂରକ୍ଷିତ ଜଙ୍ଗଲରେ ହାତୀପଲ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଛତା ଗାଁ କୁଟେନପଡ଼ାର ଲକ୍ଷ୍ମଣ ମାଝୀ ଧାନ ଅମଳ କରି ନିଜ ଖଳାରେ ପ୍ରାୟ 50ରୁ 60 ବସ୍ତା ଧାନ ରଖିଥିଲେ। ଆଜି ସକାଳ ସମୟରେ ହାତୀପଲ ଆସି ସମସ୍ତ ଧାନ ଖାଇଥିବା ବେଳେ ଅଞ୍ଚଳରେ ଅନେକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ପ୍ରଶାସନ ପାଖରେ ଦାବି କରିଛନ୍ତି। ବର୍ତ୍ତମାନ ହାତୀପଲ ସ୍ଥାନୀୟ ଛତା ସଂରକ୍ଷିତ ଜଙ୍ଗଲରେ ଥିବାରୁ ହାତୀଙ୍କୁ ସୁରକ୍ଷା ଦେବା ପାଇଁ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଓ ପାରା କର୍ମଚାରୀ ନିୟୋଜିତ ହୋଇ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା ରେଞ୍ଜର ଦେବଦତ୍ତ ସୁତାର ସୂଚନା ଦେଇଛନ୍ତି ଓ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସରକାରଙ୍କ ତରଫରୁ ତାଙ୍କୁ ଅନୁକମ୍ପା ରାଶି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ପରାନିଆରୁ ହାତୀ ଆସିଲା ରାତି 4 ବଜେ। 4 ବଜେ ଆସିଦେଲା ଧାନ ଗଦେଇଥିଲି। ତାପରେ ନିକାନ ହାତୀ ଆସିକରି ଭିଡ଼ି ଦେଲେ ନା ଆଜ୍ଞା, ସବୁ ଖାଇଦେଲେ ଦୁର୍କୁଟ କରି, ଘର ଦୁଆର ସବୁ ବର୍ବାଦ କରି, ଘରକେ ତ ନିଟ୍ କରି, ତାପରେ ଖାଇ ଖୁଆ କରି ସବୁ ଯଥର ଖିନ ହେଇଗଲା। ହେଥିର୍ କାଜେ ଆଜ୍ଞା କେନ୍ତା କରି ପରିବାର ପୋଷବି, କେନ୍ତା କରି ଜିଇଁବି ଯେ ତମେ ସରକାର ଏକା ମା ବୁଆ ତମେ ବୁଦ୍ଧି ଟିକେ ରାସ୍ତା ଦେବ।
ସେଥି ବି ଧାନ ଅଛି ଯେ ସେଥିରେ ଧାନ ନି ହେଲେ ବି 5-6 ପକେଟ୍ ଖେଇସି। ଆର୍ ଏଇଟା ବେଲେ 40 ପକେଟ୍ ପାଖାପାଖି ସାର୍। ଏଠି କିଛି ଗୋଟେ ସରକାର ଦେଲେ, ଅନୁଦାନ ସରକାର ଆଡ଼ୁ ଦେଲେ ଆମେ କିଛି କିଛି ଉପକୃତ ହେଇପାରମୁ।
ପେଡି କିମ୍ବା ତାଙ୍କର କ୍ରପ୍ ଡ୍ୟାମେଜ୍ କରୁଛେ, ତ ସରକାରଙ୍କ ତରଫରୁ ତାଙ୍କୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାର ବ୍ୟବସ୍ଥା ଅଛି। ସେମାନେ ଅନଲାଇନ୍ ଆପ୍ଲାଏ କରନ୍। ଆପ୍ଲାଏ କଲେ ସେମାନେ ତାଙ୍କର ଅନୁକମ୍ପାମୂଳକ ରାଶି ପାଇଯିବେ। ହଁ, ଅବଭିୟସଲି ଆମର APR staff ଅଛନ୍, ପାରା ଫରେଷ୍ଟ ଷ୍ଟାଫ୍ ଅଛନ୍, IPC staff ଅଛନ୍, ତା ଛଡ଼ା ଫିଲ୍ଡ ଷ୍ଟାଫ୍ ଅଛନ୍। ସମସ୍ତେ ମିଶିକିନା ବର୍ତ୍ତମାନ ବି ସେ ଜାଗାର ରୋଟେସନ୍ ଦଉଛନ୍ ତଥା ଲୋକମାନଙ୍କୁ ସଚେତନ କରାଯାଉଛି, କୌଣସି ଲୋକ ଯେନ୍ତା ଜଙ୍ଗଲକେ ନେଇଯିବେ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାକିସ୍ତାନରେ ଆକାଶ ଛୁଆଁ ଦର ବୃଦ୍ଧି ବେଳେ ଏହାର ପଡ଼ୋଶୀ ଦେଶ ତୁର୍କୀର ଏବେ ସମାନ ଅବସ୍ଥା। ସାମାନ୍ୟ ପାଉରୁଟି କିଣିବା ପାଇଁ ଦୋକାନ ବାହାରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଏମିତିକି କ୍ଷୀର, ଔଷଧ ଏବଂ ଦୈନିକ ବ୍ୟବହାର୍ଯ୍ୟ ଜିନିଷ ଦାମରେ ନିଆଁ ଲାଗିଛି। ଦର ବୃଦ୍ଧିକୁ ନେଇ ଜନତା ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଥିବା ଦେଖାଦେଇଛି। ଏହି ଦର ବୃଦ୍ଧିର କାରଣ ରାଷ୍ଟ୍ରପତି ରେଚେପ୍ ତେୟେବ ଏର୍ଦୋଆନଙ୍କ ଆର୍ଥିକ ନୀତିକୁ ଦାୟୀ କରିଛନ୍ତି ସାଧାରଣ ଲୋକେ। ଭାରତର ଅଧିକାଂଶ ଲୋକ ଭାତ ଖାଉଥିବା ବେଳେ ତୁର୍କୀର ପ୍ରମୁଖ ଖାଦ୍ୟ ହେଉଛି ପାଉରୁଟି। ଏଠାକାର ଅଧିକାଂଶ ଲୋକେ ପାଉରୁଟି ଖାଇଥାନ୍ତି। ଗୋଟିଏ ବର୍ଷରେ ଜଣେ ବ୍ୟକ୍ତି ମୋଟାମୋଟି 20ରୁ 300 କିଲୋ ପାଉରୁଟି ଖାଉଥିବାର ରିପୋର୍ଟରୁ ଜଣାପଡ଼ିଛି। ତୁର୍କୀର କେତେକ ସ୍ଥାନରେ 250 ଗ୍ରାମ ବ୍ରେଡ୍ 6.87 ଟଙ୍କାରେ ମିଳୁଥିବା ବେଳେ ଅନ୍ୟ କେତେକ ସ୍ଥାନରେ 14 ଟଙ୍କାରେ ବିକ୍ରି ହେଉଛି। ତେଣୁ ଶସ୍ତା ଦାମରେ ମିଳୁଥିବା ବ୍ରେଡ୍ ନେବା ପାଇଁ ଲୋକ ଲମ୍ବା ଲାଇନ୍ ଲଗାଉଥିବା ଦେଖିବାକୁ ମିଳିଛି। ଅର୍ଥଶାସ୍ତ୍ରଙ୍କ କହିବା ଅନୁସାରେ ତୁର୍କୀରେ ଶୋଚନୀୟ ଆର୍ଥିକ ପରିସ୍ଥିତିର ଏକମାତ୍ର କାରଣ ରାଷ୍ଟ୍ରପତିଙ୍କ ଆର୍ଥିକ ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ ବିଚାରଧାରାକୁ ସହମତ ନଥିବା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରାଷ୍ଟ୍ରପତି ବହିଷ୍କାର କରିବା ସହ ବାଧ୍ୟତାମୂଳକ ଦରବୃଦ୍ଧି କରାଇଥିଲେ।
ରାଷ୍ଟ୍ରପତିଙ୍କ କହିବା ଅନୁସାରେ ଏଭଳି ଆର୍ଥିକ ବ୍ୟବସ୍ଥା ଲାଗୁ କରିବା ଦ୍ୱାରା ତୁର୍କୀରେ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆସିବା ସହ ବିଦେଶୀ ପୁଞ୍ଜିରେ ବୃଦ୍ଧି ହେବ। ମାତ୍ର ଏଠାକାର ବାସିନ୍ଦା ଏହି ନୀତିକୁ ବିରୋଧ କରିବା ସହ ରାଷ୍ଟ୍ରପତିଙ୍କୁ ବିରୋଧ କରୁଛନ୍ତି। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ଢିଙ୍କିଆ ଅଞ୍ଚଳରେ କମ୍ପାନୀ ନିର୍ମାଣକୁ ବିରୋଧ ପ୍ରଦର୍ଶନ କରିବା ସହିତ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ବେଳେ ଜିନ୍ଦଲ କମ୍ପାନୀ ନିର୍ମାଣ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କମ୍ପାନୀ ପକ୍ଷରୁ ପ୍ରକଳ୍ପ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ତତ୍ପରତା ପ୍ରକାଶ ପାଇଛି। ଆଜି ପାରାଦୀପ କଲେଜ ସଭାଗୃହରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ପକ୍ଷରୁ ଭିଲେଜ କୋଅର୍ଡିନେଟର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ଢିଙ୍କିଆ ଚାରିଦେଶରୁ ପାଖାପାଖି 150 ଶିକ୍ଷିତ ଯୁବକ ଯୁବତୀ ଆବେଦନ କରିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 100 ଜଣ ଯୁବକ ଯୁବତୀ ମୌଖିକ ଓ ଲିଖିତ ପରୀକ୍ଷା ଦେଉଥିବା ନେଇ କମ୍ପାନୀ ଅଧିକାରୀ ପ୍ରକାଶ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଆଗାମୀ ଦିନରେ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଥିବା ଅଞ୍ଚଳ ଯଥାକ୍ରମେ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ଯୁବକ ଯୁବତୀମାନଙ୍କୁ ଅଧିକାଂଶରେ ନିଯୁକ୍ତି ପ୍ରଦାନ କରାଯିବା ସହ ସ୍ଥାନୀୟ ଅଞ୍ଚଳର ଉନ୍ନତିକରଣ ନିମନ୍ତେ ଜିନ୍ଦଲ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ ନିର୍ଦ୍ଦେଶକୁ ଅନୁସରଣ କରି ସ୍ଥାନୀୟ ଅଞ୍ଚଳର ଉନ୍ନତିକରଣ କାର୍ଯ୍ୟ ଜାରି ରଖିବା ନେଇ କମ୍ପାନୀ ଅଧିକାରୀ ପ୍ରକାଶ କରିବା ସହିତ ବିଗତ ଦିନରେ ସ୍ଥାନୀୟ ଅଞ୍ଚଳରେ ଅନେକ ଶିଳ୍ପ କାରଖାନା ସ୍ଥାପନ ହୋଇଥିବା ବେଳେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଯେଉଁଭଳି ଅଣଦେଖା କରାଯାଇଛି, ଏଥିରେ ଜିନ୍ଦଲ କମ୍ପାନୀ ସମ୍ପୂର୍ଣ୍ଣ ବିପରୀତ କାର୍ଯ୍ୟ କରିବା ନେଇ ସୂଚନା ଦେବା ସହିତ ପ୍ରାଥମିକ ନିଯୁକ୍ତି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ପ୍ରଦାନ କରାଯିବା ନେଇ କମ୍ପାନୀ ଅଧିକାରୀ ପ୍ରକାଶ କରିଛନ୍ତି।
ବିଭିନ୍ନ ପ୍ରକାର ଉନ୍ନତି ହେବ। ଆପଣ ଦେଖିଥିବେ ଯଦି ସେଥିରେ ଯେଉଁ କମ୍ପନସେସନ୍ ପ୍ୟାକେଜ୍, କ୍ଷତିପୂରଣ ପ୍ୟାକେଜ୍ ଯାହା ଅଛି, ସେଇଟା ତ ଡେଫିନେଟଲି ଦିଆହେବ। ତା ସହିତ ଯେମିତି ନିଯୁକ୍ତି କଥା କହିଲି, ଆଜିକା ଦିନରେ ତ ଆମେ ପ୍ଲାଣ୍ଟ ନ ଲଗେଇକିରି ଏତିକି ନିଯୁକ୍ତିର ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ପ୍ଲାଣ୍ଟ ଆସିଲେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଉନ୍ନତି ଯେଉଁ ହେବ, ଏବଂ କେବଳ ନିଯୁକ୍ତି ନୁହେଁ, ନିଯୁକ୍ତି ସୁଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହେବ। ତାକୁ ଛାଡ଼ିକି ମଧ୍ୟ ବିଭିନ୍ନ ଆନୁଷଙ୍ଗିକ, ଯେମିତି କୋଲାଟରାଲ ଡେଭଲପମେଣ୍ଟ କୁହନ୍ତି, ପ୍ରତ୍ୟେକ ଶିଳ୍ପାଞ୍ଚଳରେ ହୁଏ, ଏଠି ମଧ୍ୟ ହେବ। ଦେଖନ୍ତୁ, ପରିବେଶ ମଞ୍ଜୁରୀ ବା ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସାର୍ଟିଫିକେଟ୍ ବିନା ତ ହେଇପାରିବନି କିଛି। ସେଇଟା ସରକାରଙ୍କ ଯାହା ନୀତି ନିୟମ ଅଛି, ତାକୁ ମାନି କମ୍ପାନୀ ନିଶ୍ଚିତ ଭାବରେ ତାକୁ ଫଲୋ କରିବ। ଆଉ ଟେକ୍ନୋଲୋଜି ଆପଣ ଦେଖୁଛନ୍ତି, ଦିନକୁ ଦିନ ଡେଭଲପ୍ ହେଉଛି। 20 ବର୍ଷ ପୂର୍ବରୁ ଯେଉଁ ପ୍ଲାଣ୍ଟ ଲାଗିଥିଲା ତାର ଟେକ୍ନୋଲୋଜି ଆଉ ଆସନ୍ତାକାଲି ଯେଉଁ ପ୍ଲାଣ୍ଟ ଲାଗିବ ଏଠି ତାର ଟେକ୍ନୋଲୋଜି ବହୁତ ଭିନ୍ନ ଧରଣର ହେବ। ଆଉ ଯେଉଁ ପଲ୍ୟୁସନ୍ ଯେଉଁ ଅଛି, ଆଶଙ୍କା ଅଛି, ଏଇଟା ପଲ୍ୟୁସନ୍ର ମଧ୍ୟ ତାକୁ ଯାହା ବି ଦରକାର ତା ପାଇଁ କରାଯିବା ଦରକାର ସରକାରଙ୍କ ରୁଲ୍ ରେଗୁଲେସନ୍ ହିସାବରେ, ସେଟା ପାଇଁ ନିଶ୍ଚିତ ଭାବରେ କମ୍ପାନୀ କରିବ।
ଜିନ୍ଦଲ ପ୍ରକଳ୍ପକୁ ତିନୋଟି ପଞ୍ଚାୟତରେ କିଛି ଲୋକ କମ୍ପାନୀ ନିର୍ମାଣକୁ ସ୍ୱାଗତ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମୌଳିକ ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେଇ କମ୍ପାନୀ ନିର୍ମାଣ କରିବାକୁ କହୁଥିବା ବେଳେ ଅନେକ ଗ୍ରାମବାସୀ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଜଙ୍ଗଲ ଜମି, ପାନ ବରଜ, ମତ୍ସ୍ୟ ଉତ୍ପାଦନ ସହିତ ଚାଷ କାର୍ଯ୍ୟରେ ସ୍ଥାନୀୟ ବାସିନ୍ଦା ଆରାମରେ ଚାଲିଯାଉଛନ୍ତି। ତେଣୁ ଏହି ଉର୍ବର ଶସ୍ୟ ଶ୍ୟାମଳା ଜମିରେ କମ୍ପାନୀ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ପରିବେଶ ସନ୍ତୁଳନ ବିଗିଡ଼ିଯିବା ନେଇ କହିବା ସହିତ କମ୍ପାନୀକୁ ବିରୋଧ କରୁଥିବା ବେଳେ ଆଜିର ନିଯୁକ୍ତି ପ୍ରକ୍ରିୟାରେ ଯୋଗଦେବାକୁ ଆସିଥିବା ଯୁବକ ଯୁବତୀମାନେ କମ୍ପାନୀ ନିର୍ମାଣକୁ ସ୍ୱାଗତ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମତାମତ ସହିତ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି।
ସାର୍, ମୋ ଇଚ୍ଛୁକ ନୁହେଁ, ଗାଁ ନେଇକି ମୁଁ ତାପରେ ମୁଁ ଆଜି ପୋଷ୍ଟ ମୋର କ୍ୱାଲିଫିକେସନ୍ ଅଛି ବୋଲି ମୁଁ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ। ସପୋଜ ଯେଉଁମାନେ ଆଜି ଆସିପାରିନାହାନ୍ତି, ଯେଉଁମାନଙ୍କ କ୍ୱାଲିଫିକେସନ୍ ନାହିଁ, ସେମାନଙ୍କ ପାଇଁ JSW ଯଦି ବ୍ୟବସ୍ଥା କରନ୍ତା ଭଲ ହୁଅନ୍ତା।
ମୁଁ ତ ଆଶାବାଦୀ ଅଛି, ଆମ ଜିନ୍ଦଲ ହଉ ଆଉ ଆମ ଗାଁ ତରଫରୁ ସମସ୍ତେ ଏମ୍ପ୍ଲୟମେଣ୍ଟ ପାଆନ୍ତୁ। ଉନ୍ନତି ଗାଁର ହେଲେ ଗାଁର ବି ଡେଭଲପ୍ ହେବ। ଯେମିତି ଆମ ଗାଁରୁ କ'ଣ ପ୍ରାୟ ପଳାଉଛନ୍ତି ବାହାରକୁ, ସେ ଓଡ଼ିଶାରେ ତ କିଛି ନାହିଁ, ଓଡ଼ିଶା ବାହାରକୁ ବି ପଳାଉଛନ୍ତି। ସବୁ ହେଲେ ଅନୁଗୁଳ, ଯାଜପୁର ଯେମିତି ଜିନ୍ଦଲ ସବୁ ଅଛି ନା, ତ ସମସ୍ତେ ଏଠିକି ବି ଆସିବେ। ଆମ ଗାଁର ଡେଭଲପ୍ ହେବ, ସ୍କୁଲ କଲେଜ ସବୁ ଜିନିଷ ବି ଆମ ଗାଁରେ ହେବ, ଟ୍ରାନ୍ସପୋର୍ଟ ସବୁ ଜିନିଷ ସୁବିଧା ହେଇଯିବ।
ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ଢିଙ୍କିଆ ଚାରିଦେଶରେ ବିରୋଧ କରାଯାଉଥିବା ବେଳେ ଜିନ୍ଦଲ କମ୍ପାନୀ ତରଫରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଗୁରୁତ୍ୱ ଦେଇ ତାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳବାସୀ କିଭଳି ଏହାକୁ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, DTV Odia. Paradip truck ମାଲିକ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ନବନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଶପଥ ପାଠ ଉତ୍ସବ। ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ରାଜ୍ୟ ସରକାରଙ୍କ ଏକାଧିକ ମନ୍ତ୍ରୀ ଓ ବିଧାୟକ ଯୋଗ ଦେଇଥିଲେ। ଫଳରେ ପାରାଦୀପ ଅଞ୍ଚଳରେ ଏକ ରାଜନୈତିକ ଉଷ୍ମତା ପରିଲକ୍ଷିତ ହୋଇଥିଲା। ପାରାଦୀପ ଟ୍ରକ୍ ମାଲିକ ସଂଘରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଟ୍ରକ୍ ରହିଥିବା ବେଳେ ପାରାଦୀପରେ ଥିବା ଅନ୍ୟ ଦୁଇଟି ଟ୍ରକ୍ ମାଲିକ ସଂଘର ଟ୍ରକ୍କୁ ମିଶାଇ ପାରାଦୀପରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଟ୍ରକ୍ ଚଳାଚଳ କରୁଥିବା ବେଳେ ଖଣି ବନ୍ଦ କାରଣରୁ ଆଇରନ୍ ପରିବହନ ବନ୍ଦ ହୋଇଯିବା ପରେ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ବୃହତ କମ୍ପାନୀଗୁଡ଼ିକର ଟାଳଟୁଳ ନୀତି ଯୋଗୁଁ ଗାଡ଼ି ମାଲିକମାନେ ଦୁର୍ଦ୍ଦିନରେ ଗତି କରୁଛନ୍ତି। ଏନେଇ ଆଜିର ଶପଥପାଠ ଉତ୍ସବରେ ଯୋଗ ଦେଇଥିବା ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କୁ ଏସବୁ ବିଷୟରେ ଟ୍ରକ୍ ମାଲିକମାନେ ଅବଗତ କରାଇବା ସହିତ ଆଗାମୀ ଦିନରେ କିପରି ଭାବରେ ଟ୍ରକ୍ ମାଲିକମାନେ ଭୋଗୁଥିବା ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ, ଏନେଇ ମନ୍ତ୍ରୀ ପ୍ରକାଶ କରିଥିଲେ।
ପାଇଁ ଆମେ ଦୁଇ ଜିଲ୍ଲାର ଜନପ୍ରତିନିଧିଙ୍କୁ ଡାକିଛୁ, ଆମର ଦୁଃଖ ଜଣେଇଛୁ ଏବଂ ବିଭାଗୀୟ ମନ୍ତ୍ରୀ ମହୋଦୟ ଆଜି ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା ରଖିଛୁ ଯେ ଏହାର ସମାଧାନ ନିଶ୍ଚିତ ଭାବରେ ହେବ ଏବଂ ଗାଡ଼ି ମାଲିକମାନଙ୍କ ମୁହଁରେ ହସ ଫୁଟିବ।
ମୁଁ ଏଠାକୁ ଆସିକିରି ଏ ଖବର ପାଇଲି ଯେ ଆଇରନ୍ ଓର୍ ଆଉ ଚାଲୁନାହିଁ, ପାରାଦୀପ ପୋର୍ଟକୁ ଆସୁନାହିଁ କି ପୋର୍ଟ ମାଧ୍ୟମରେ ଚାଲାଣ ହେଉନାହିଁ। ଚାଇନା ଫାଇନାକୁ ଯେଉଁ ଯାଉଥିଲା ଆମର ଆଇରନ୍ ରୋଡ଼, ମୁଁ ଖବର ପାଇଛି। ତା ସାଙ୍ଗରେ ଅନ୍ୟ ଅନେକ ଅବ୍ୟବସ୍ଥା ରହିଛି, ଯେଉଁଟାକି ଆମେ ସଭାରେ ଆଜି ଆଲୋଚନା ହେଇଛି। ଆମେ ଚେଷ୍ଟା କରିବୁ ଏ ଟ୍ରକ୍ ଯେଉଁ ଯେତେ ପରିମାଣରେ ଆମର ପାରାଦୀପ ଅଞ୍ଚଳରେ, କେନ୍ଦ୍ରାପଡ଼ା ଅଞ୍ଚଳରେ ଅଛି, ସେଗୁଡ଼ାକ କେମିତି ଲାଗିପାରିବ ବିଭିନ୍ନ କମ୍ପାନୀମାନଙ୍କ ମାଧ୍ୟମରେ ଏବଂ ଆମ ବିଭାଗ ତରଫରୁ ବସିକିରି ମଧ୍ୟ ସେଥିପାଇଁ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ, ଯେମିତି ଟ୍ରକ୍ ସମସ୍ତ ନିୟୋଜକ ହେଇପାରିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ସହରର କୁଖ୍ୟାତ ଅପରାଧୀ ଗରିବ ପାଣ୍ଡେର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ 13 ତାରିଖ ଦିନ ଗରିବ ପାଣ୍ଡେର ଇନ୍ଦିରାନଗର ଘରକୁ ଯାଇ ଦୁଇ ଜଣ ଯୁବକ ଘରୁ ଡାକି ନେଇଥିଲେ। ପରେ ପରିବାର ଲୋକେ ଫୋନ୍ କରି ଯୋଗାଯୋଗ କରିବାକୁ ଚେଷ୍ଟା କରିବାରୁ ସୁଇଚ୍ ଅଫ୍ ବତାଇଥିଲା। ଗତକାଲି ତୁଷୁରା ତେଲନଦୀ ବ୍ରିଜ୍ ନିକଟରେ ନଦୀ ପଠାରେ ଗରିବ ପାଣ୍ଡେର ଶବ ମିଳିଥିଲା। ଅଧା ପାଣିରେ ବୁଡ଼ିକି ଥିବା ଶବକୁ ତୁଷୁରା ପୋଲିସ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଥିଲା। ଆଜି ଗରିବର ଶବକୁ ପରିବାର ଲୋକେ ଚିହ୍ନଟ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଶବର ମୁଣ୍ଡ ଏବଂ ବେକରେ ଆଘାତ ଲାଗିଥିବାରୁ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ମୃତ ଗରିବ ପାଣ୍ଡେର ନାଁରେ ଟାଉନ ଥାନାରେ ମାରପିଟ, ହତ୍ୟା ଉଦ୍ୟମ, ଚୋରି, ରାହାଜାନୀ ଭଳି ବିଭିନ୍ନ ମାମଲା ରହିଛି। ପୋଲିସର ମୋଷ୍ଟ ୱାଣ୍ଟେଡ୍ ଗରିବ ପାଣ୍ଡେକୁ କିଏ କ'ଣ ପାଇଁ ହତ୍ୟା କଲା, ତାହା ବଲାଙ୍ଗୀର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଗରିବକୁ ଘରୁ ଡାକି ନେଇଥିବା ଦୁଇ ଜଣ ଯୁବକ କିଏ, ତାକୁ ନେଇ ଛାନଭିନ କରୁଛି ପୋଲିସ। ସେପଟେ ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଭାବରେ ଗରିବକୁ ହତ୍ୟା କରି ବ୍ରିଜ ଉପରେ ନଦୀ ଭିତରକୁ ଫିଙ୍ଗି ଦେଇଥିବା ଚର୍ଚ୍ଚା ହେଉଛି।
ଦୁଇଟା ପିଲା ସକାଳେ ଘରକେ ଆସିଥିଲେ ଆଉ ସେମାନେ ଡାକିକି ନେଇଥିଲେ, ତାଙ୍କୁ ଚିହ୍ନି ପାରିନି। ସେଟା ଆଗରୁ ଏନ୍ତା ଶତ୍ରୁତା ମାନେ ଥିଲେ, ସେଥିପାଇଁ ତାର ମାନେ।
ଡେଡ୍ ବଡ଼ିରେ ସେମିତି କିଛି ଇଞ୍ଜୁରି ତ ଜଣାପଡ଼ୁନାହିଁ, ବଡ଼ିରେ କିଛି ଇଞ୍ଜୁରି ନାହିଁ, କିନ୍ତୁ ତଥାପି ବେକରେ ଗୋଟେ ଦାଗ ଭଳିଆ ଜଣାପଡ଼ୁଛି। ସେଟା ମାନେ ସେ ଯେଉଁ ସୂତା ପିନ୍ଧିଥିବା ଦାଗ କି କ'ଣ ଅଛି, ସେଟା PM report ଆସିଲା ପରେ ଜଣାପଡ଼ୁଛି।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତର ସେନା ମୁଖ୍ୟ ସିଡିଏସ୍ ବିପିନ ରାୱତ ଯାଉଥିବା MI-17V helicopter ବୁଧବାର ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯିବା ପରେ ସେଥିରେ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ସନ୍ଧ୍ୟାରେ ଗୋପ ସ୍ୱେଚ୍ଛାସେବୀ ସଂଗଠନ ନିସ୍ୱାର୍ଥ ପରିବାର ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାଟି ଗୋପ ବଜାର ପରିକ୍ରମା କରି ଶେଷରେ ବୀରପୁତ୍ରଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରିଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ମାର୍ଗଶିର ମାସ ଗୁରୁବାରରେ ଶହୀଦ ନଗର ପୂଜା ମଣ୍ଡପରେ ସାର୍ବଜନୀନ ମାଣବସା ଗୁରୁବାର ପୂଜା କରାଯାଇ ସାମୂହିକ ଲକ୍ଷ୍ମୀ ପୁରାଣ ପାଠ କରାଯାଇଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ପୁରୀଠାରୁ ମା ଲକ୍ଷ୍ମୀ ମନ୍ଦିରରୁ ଆଜ୍ଞାମାଳ ଆଣି ସଂକୀର୍ତ୍ତନ ସହିତ ଆରମ୍ଭ କରାଯାଇଥିଲା। ଶ୍ରୀ ଉତ୍ସବ ପକ୍ଷରୁ ଆୟୋଜିତ ଏହି ସାମୂହିକ ମା ଲକ୍ଷ୍ମୀଙ୍କ ପୂଜାରେ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହିଳାମାନେ ଏକତ୍ରିତ ହୋଇ ଅସ୍ପୃଶ୍ୟତା ବିଲୋପ, ସ୍ୱଚ୍ଛତା, ନାରୀ ସଶକ୍ତିକରଣ ତଥା ବିଶ୍ୱ କଲ୍ୟାଣ ନିମନ୍ତେ ଲକ୍ଷ୍ମୀ ପୁରାଣ ପାଠ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ଏହି ସାମୂହିକ ଲକ୍ଷ୍ମୀ ପୂଜା କରାଯାଇଛି ଏବଂ ଏହି ଉତ୍ସବ ମାଧ୍ୟମରେ ଆମେ ଅସ୍ପୃଶ୍ୟତା ମୁକ୍ତ, ସ୍ୱଚ୍ଛ ଓ ସଶକ୍ତ ସମାଜର କଳ୍ପନା କରିବା ଆମ ମୁଖ୍ୟ ଲକ୍ଷ୍ୟ ବୋଲି ଏହାର ମୁଖ୍ୟ ଉପଦେଷ୍ଟା ନିଶିକାନ୍ତ ମିଶ୍ର ସୂଚନା ଦେଇଥିଲେ। 500 ବର୍ଷ ପୂର୍ବରୁ ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀ ଦେଇଥିବା ସାମାଜିକ ବାର୍ତ୍ତା ଦ୍ୱାରା ଏକ ସଚେତନତା ସୃଷ୍ଟି କରି ଏହାକୁ କାର୍ଯ୍ୟକାରୀ କରି ବିଶ୍ୱ ଦରବାରରେ ଏହି ବାର୍ତ୍ତା ପହଞ୍ଚାଇବାର ଲକ୍ଷ୍ୟ ରହିଛି ବୋଲି ଏହାର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ ସୂଚନା ଦେଇଛନ୍ତି। କୋଭିଡ କଟକଣାକୁ ଆଖିରେ ରଖି ଏ ବର୍ଷ ଏହି ପୂଜା ବିଧି ଅଳ୍ପ ସଂଖ୍ୟକ ମହିଳାମାନଙ୍କୁ ନେଇ କରାଯାଇଥିଲା। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ଏହାର ପ୍ରତିଷ୍ଠାତା ସଦସ୍ୟ ପିନକୀ ମହାନ୍ତି ସୂଚନା ଦେଇଥିଲେ। ଶ୍ରୀ ଉତ୍ସବର ପ୍ରତିଷ୍ଠାତା ସଦସ୍ୟ ବୃନ୍ଦ ଶାଶ୍ୱତୀ ମିଶ୍ର, ଲୋରା ମହାପାତ୍ର, ମହେଶ ରାଜନୀ, ଚିଦାତ୍ମିକା ଖଟୁଆ, ସଂଯୁକ୍ତା ମହଲ, ଜ୍ୟୋତ୍ସ୍ନା ଦାସ, ସ୍ୱପ୍ନଜିତ ମହାନ୍ତି, ମନୋରମା ପାତ୍ର, ମନ୍ଦାକିନୀ କର ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜା ସମ୍ପନ୍ନ ହୋଇଥିଲା। ଶହୀଦନଗର ପୂଜା ମଣ୍ଡପର ସମ୍ପାଦକ ନାରାୟଣ ମହାପାତ୍ରଙ୍କ ପୂର୍ଣ୍ଣ ସହଯୋଗ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜା ପ୍ରତିବର୍ଷ ସୁଚାରୁ ରୂପେ ପାଳନ କରାଯାଇ ଆସୁଛି। 2014ରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆମ ରାଜ୍ୟ ସହିତ ଦେଶ ବିଦେଶରେ ମଧ୍ୟ ପାଳନ କରାଯାଉଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଆଜି ଓ ଆସନ୍ତାକାଲି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଆନ୍ଦୋଳନ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ଓ ବ୍ୟାଙ୍କିଙ୍ଗ ଆଇନ ସଂଶୋଧନ ବିଲ୍ 2021କୁ ବିରୋଧ।
ଆସିବ କରୋନାର ତୃତୀୟ ଲହର, ଚାଞ୍ଚଲ୍ୟକର ତଥ୍ୟ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପଟେ ଦେଶ ପରେ ରାଜ୍ୟକୁ ରାଜ୍ୟ ଡେଉଁଛି ଓମିକ୍ରନ୍ ଭ୍ୟାରିଆଣ୍ଟ। ଦେଶରେ 77 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏବଂ ଥମୁନି ନିଶା କାରବାର, କାରରେ ହେଉଥିଲା କଫ୍ ସିରପ୍ ଚାଲାଣ, ଧରିଲା ପୁଇନ୍ତଲା ପୁଲିସ, 4 ଅଭିଯୁକ୍ତଙ୍କ ସହ କଫ୍ ସିରପ୍ ଜବତ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।